ପାଣ୍ଡିଆନ ପଳେଇଲେଣି ଓଡ଼ିଶା ଛାଡ଼ିକି। ବିଜେଡ଼ି ବାଲା ତାଙ୍କୁ ଏମିତି ପିଟିବେ ଯେ ସେଇଥିପାଇଁ ସେ ଭୟରେ ଆଗରୁ ପଳେଇ ଯାଇସାରିଲେଣି। ପୂର୍ବରୁ ସେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ସେଠି ହୋର୍ଡ଼ିଂ ଲଗେଇଥିଲେ ବାଲେଶ୍ୱର ସାରା, ସିଏ ବି ବର୍ତ୍ତମାନ କ'ଣ କୁଆଡ଼େ ଗଲେ ତା ବି ମୁଁ ବୁଝିପାରୁନି। ତାମାନେ କଂଗ୍ରେସ ଦଳ ଖାଲି ହାୱାରେ ଉଡ଼ୁଛି।
ନମସ୍କାର, ଜିନ୍ଦାବାଦର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ପୂର୍ବତନ ଏମପି ପ୍ରାର୍ଥୀ, ବହୁ ସମସ୍ୟା ଏବଂ ସମାଧାନର ବାଟ ଦେଖାଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଆଜି ମ୍ୟାନିଫେଷ୍ଟୋ ଡିକ୍ଲେୟାର ହେଇଛି, ଓଡ଼ିଆରେ ମ୍ୟାନିଫେଷ୍ଟୋ। ପ୍ରଥମେ ତା ଉପରେ ଦ୍ୱିପଦ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଏଇ ଯେଉଁ ମ୍ୟାନିଫେଷ୍ଟୋ।
ନା, ମ୍ୟାନିଫେଷ୍ଟୋ କ'ଣ ମୁଁ ଦେଖିନି ଏପର୍ଯ୍ୟନ୍ତ, ମୁଁ ତ ନଥିଲି ସେଠି, ସେ ମ୍ୟାନିଫେଷ୍ଟୋରେ ମୁଁ ଦେଖିନି। ଗୋଟିଏ କଥା ମୁଁ କେବଳ କହୁଛି ଯେ ସବୁଠାରୁ ଭାରତୀୟ ଜନତା ପାର୍ଟିର ବଡ଼ କଥା ହେଲା ଯେ ମୋଦିଙ୍କ ସାଧୁତା। ୟା ଅପେକ୍ଷା ଆଉ ସାଧୁତା ଅପେକ୍ଷା ଆଉ ବଡ଼ ଜିନିଷ କିଛି ନାହିଁ। ଗୋଟିଏ ପଇସା ଖାଏ ନାହିଁ, ଚା ବିକୁଥିଲା, ଆଜି ଆସିକି ପ୍ରଧାନମନ୍ତ୍ରୀ ହେଲାଣି, ପୃଥିବୀର ବି ଗୋଟେ ବଡ଼ ନେତା ହେଲାଣି। ଏଇଟା କେବଳ ତା ସାଧୁତା ଯୋଗୁଁ। ୟା ଅପେକ୍ଷା ଆଉ ବଡ଼ କଥା କ'ଣ ହେଇପାରେ? ବାସ୍, ଆଉ କ'ଣ କହୁଛନ୍ତି କୁହନ୍ତୁ।
ବର୍ତ୍ତମାନ ଆପଣ ଯାହା ଆଲୋଚନା ହେଉଛି, ବାଲେଶ୍ୱରରେ ଆପଣ ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି।
ଚାହୁଁଛି କ'ଣ, ସେଠି ପରା ମୁଁ 5 ଥର ଲଢ଼ିଛି, ମୁଁ ରହେ ବାଲେଶ୍ୱରରେ। ଏଠି କ'ଣ ଆଜି ବି ରହୁଛି, ଆଜି ସକାଳୁ ମୁଁ ବାଲେଶ୍ୱରରୁ ଆସିଛି। ମୁଁ ଚାହିଁବିନି? ଗତ ଥର ମୋତେ ମୋଦି କହିଲେ ଯେ ତୁମେ କନ୍ଧମାଳ ଯାଅ ଲାଷ୍ଟ ମୋମେଣ୍ଟରେ, କାରଣ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମର୍ଡ଼ର କରିଦିଆହେଇଛି, ଖ୍ରୀଷ୍ଟିଆନ ମାନେ କରିଦେଇଛନ୍ତି, ତେଣୁ ସେଠି ଆମର ଜିତିବା ନିହାତି ଦରକାର, ଯଦି ନ ଜିତିବା ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ। ସେଇଠୁ କ'ଣ କଲେ, କହିଲେ କିଏ ପ୍ରାର୍ଥୀ ହେବ? ଏଇଥରକ ଯିଏ ପ୍ରାର୍ଥୀ ଯାହାଙ୍କୁ କରାହେଇଛି କନ୍ଧମାଳରୁ, ସେ ସୁକାନ୍ତ ପାଣିଗ୍ରାହୀ, ତାଙ୍କୁ ସେତେବେଳେ ମୋ ପୂର୍ବରୁ ସିଏ ପ୍ରାର୍ଥୀ ଥିଲେ, ଟୋଟାଲ ଲକ୍ଷେ ଭୋଟ ପାଇଥିଲେ, ଟୋଟାଲ ଲକ୍ଷେ ଭୋଟ ପାଇଥିଲେ, ଥାର୍ଡ଼ ପୋଜିସନରେ ଥିଲେ, ଅମାନତ ନଥିଲା। ସେଠୁ ଅମିତ ଶାହ କହିଲେ ତାହେଲେ କିଏ ହେବ, ଇଏ ଲୋକ ତ ଜିତିପାରିବନି। ହଠାତ୍ ମୋଦି ଏଇଠି ବସିଥିଲେ, କହିଲେ ଖାରବେଳ ସ୍ୱାଇଁଙ୍କୁ ପଠେଇଦିଅ।
ଖାରବେଳ ସ୍ୱାଇଁଙ୍କ ନାଁ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି।
ମୁଁ କ'ଣ କରିଥାନ୍ତି, ଆମର ଏଠି ଆଡ଼ଜଷ୍ଟମେଣ୍ଟ ହେବାକୁ ଯାଉଛି ଯେ ପ୍ରତାପ ଷଡ଼ଙ୍ଗୀ ଏମଏଲଏ ପାଇଁ ଠିଆ ହେବେ, କାରଣ ଆଗରୁ ନୀଳଗିରିରେ ଏମଏଲଏ ଥିଲେ, ସେ ଦୁଇ ଦୁଇ ଥର ଥିଲେ, ସେଟା ସେଇ ବାଲେଶ୍ୱର ଲୋକସଭା ଭିତରେ। ତେଣୁ ଆମେ କହୁଛୁ ଯେ ସେ ସେଇଠି ଲଢ଼ନ୍ତୁ, ଆଉ ଯଦି ସେ ଚାହିଁବେ ସେ ମୁଖ୍ୟମନ୍ତ୍ରୀ ହେଇପାରିବେ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ହେଇପାରିବେ। ଆପଣ କେବେ ହେଲେ ଶୁଣିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ପାଇଁ କେବେ ହେଲେ କରିଛି?
ଆଶା ପ୍ରକାଶ କରିଛନ୍ତି?
କେବେ କରିଛନ୍ତି?
ଯେତେବେଳେ ଲଢ଼ିଛନ୍ତି ଏମପି ପାଇଁ ଲଢ଼ିଛନ୍ତି।
ଏମପି ପାଇଁ ଲଢ଼ିଛି। ତେଣୁ ମୁଁ ଏମପି ପାଇଁ ଲଢ଼ିବି, ସେ ଏମଏଲଏ ପାଇଁ ଲଢ଼ିବେ, ଅସୁବିଧା କ'ଣ ହେଲା? ଆମର କିଛି ସ୍ୱାଧୀନ ଫାଧୀନ ନାହିଁ, ଆମର ଆଡ଼ଜଷ୍ଟମେଣ୍ଟ ବାସ୍। ସେ ଆମ ପ୍ରସ୍ତାବ ଦେଇଛି।
ଆପଣଙ୍କ ପ୍ରସ୍ତାବକୁ ଭାବୁଛନ୍ତି ମୋଦିଜୀ ଗ୍ରହଣ କରିବେ ବୋଲି?
ମୋଦିଜୀ ଗ୍ରହଣ କରିବେ, ପ୍ରଥମ କଥା ହେଉଛି ଆମ ଷ୍ଟେଟ୍ ଗ୍ରହଣ କରିବ। ମୁଁ କହିଦେଇକି ରାଜ୍ୟ ସଭାପତିଙ୍କୁ ଆସିଲି ନା, ହଁ, ଆଉ ମୋଦିଜୀ କ'ଣ ଗ୍ରହଣ କରିବେ?
ନା, ଯାହା ଡିସିସନ୍ ହୁଏ ଉପରୁ।
କିଛି ଚେଞ୍ଜ ତ ହେଉନି, ଆଡ଼ଜଷ୍ଟମେଣ୍ଟ ଏଇଟା କ'ଣ ଚେଞ୍ଜ?
ନା, ଆଡ଼ଜଷ୍ଟମେଣ୍ଟ ହେବ।
ଏଇଟା ହେଉଛି ଆଡ଼ଜଷ୍ଟମେଣ୍ଟ।
ନାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଯାହା ଆପଣଙ୍କର ପାର୍ଟିରେ ଡିସିସନ୍ ହୁଏ, ଆପଣଙ୍କର କେନ୍ଦ୍ରୀୟ ସ୍ତରରୁ ଡିସିସନ୍ ହୁଏ, ଏ ବଡ଼ ଦଳ ତ ଏ ପ୍ରସ୍ତାବ ଯିବ।
ସେଥିପାଇଁ ପ୍ରସ୍ତାବ ଯିବ, ମୁଁ ଦେଇକି ଆସିଥିଲି ବର୍ତ୍ତମାନ। ତେଣୁ କାହିଁ ଯିବନି? କାରଣ ନୀଳଗିରିରେ ଡିକ୍ଲେୟାର ହେଲାଣି କି?
ନା, ହେଇନାହିଁ।
ଆଉ ତାହେଲେ ମୁଁ ସେଇଥିପାଇଁ କହିଲି ଯେହେତୁ ଡିକ୍ଲେୟାର ହେଇନି ତାଙ୍କୁ ଦେଇଦିଅ ଏଠୁ, ଭୁଲ କ'ଣ ରହିଲା ଏଥିରେ? ତା ଛଡ଼ା ଆଉ ଦୁଇଟା ଖଣ୍ଡେ ସିଟ୍ ଅଛି, ମାନେ ଏମଏଲଏ ସିଟ୍ ଡିକ୍ଲେୟାର ହେଇନି, ମୁଁ ସେଥିପାଇଁ ନାଁ ଦେଇ ଆସିଛି ଯେ ଏଇ ଲୋକଙ୍କୁ କର, ମୁଁ ଦେଇ ଆସିଛି, ସଭାପତିଙ୍କୁ ଦେଇ ଆସିଛି। ସେ ଏଇ ଯେଉଁ ଆମର ସହପ୍ରଭାରୀ ଆସିଛନ୍ତି, କ'ଣ ଲେଖା ମ୍ୟାଡ଼ାମ୍ ଯିଏ, ତାଙ୍କୁ ବି ଦେଇ ଆସିଛି। ଆଉ କ'ଣ କରିଥାନ୍ତି? ମୁଁ ନିଜେ ଆସିକି ତାଙ୍କୁ ସବୁ ଦେଇ ଯାଇଛି, ଦେଇଦିଅ। ୟା ଦ୍ୱାରା କେଉଁଠି ଭୁଲ ହେଲା ମୋତେ କହିଲେ।
ନାଇଁ, କିଛି ଭୁଲ ନାହିଁ। ଆପଣ ଆପଣଙ୍କ ଦଳର ଏମପି, ଯଦି ଆପଣଙ୍କ ଏମପି ଆଡ଼ଜଷ୍ଟ କରାଯାଏ, ଆପଣ ତ ନିଶ୍ଚିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସେଠି ଭାରତୀୟ ଜନତା ପାର୍ଟିରୁ ଯାଇଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳ ଲଢ଼ୁଛନ୍ତି। ଆପଣଙ୍କ
ସେ ତ ହାୱାରେ ବୁଡ଼ୁଛନ୍ତି। ସେ ପରା ଗତ ଥର କନ୍ଧମାଳରେ ମୋ ପାଇଁ ପ୍ରଚାର କରୁଥିଲେ, ତାଙ୍କୁ ପଚାରୁନାହାନ୍ତି ମୋ ପାଇଁ କରୁଥିଲେ କି ନାହିଁ?
ନିଶ୍ଚିତ ଭାରତୀୟ ଜନତା ପାର୍ଟିରେ ଥିଲେ।
ଭାରତୀୟ ନା ଖାଲି ନୁହେଁ, ସେ ସେଠି ମୋ ପାଇଁ ପ୍ରଚାର କରୁଥିଲେ।
ହଁ,
ଏଇ ମାତ୍ର ନଡ୍ଡାଜୀ ସେଠି ଗୋଟେ ପ୍ରୋଗ୍ରାମ କରିଥିଲେ। ସେ ପ୍ରୋଗ୍ରାମରେ ବୋଧେ ଏଇ ବର୍ଷ ଭିତରେ ସେ ଯେଉଁ ଆସିଥିଲେ, ସେ ପୁରା ମୋ ପାଖରେ ବସିଥିଲେ, ସେ ମିଟିଂ କଣ୍ଡକ୍ଟ କରୁଥିଲେ। ବର୍ତ୍ତମାନ ହଠାତ୍ କ'ଣ ହେଲା, ଚାଲିଗଲେ। ଏଇ ମାନେ ଆପଣ ଏଇଥିରୁ ବିଚାର କରନ୍ତୁ, ଆମର କ'ଣ ଚରିତ୍ର ବୋଲି କିଛି ନାହିଁ। ମୋତେ ଆପଣ ମନେ ରଖନ୍ତୁ, ବାଲେଶ୍ୱରର ଏମପି ତାଲିକା ଶେଷ ମୁହୂର୍ତ୍ତରେ ଯାଇକି ଡିକ୍ଲେୟାର ହେଲା, କାରଣ ସେ ବହୁ ସମୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିକି ଥିଲେ। କମ୍ ଲୋକ କହିଛନ୍ତି ତାଙ୍କ ଲୋକ ଯେ ଆପଣ ବିଜେଡ଼ିକି ଆସନ୍ତୁ। ମୁଁ ନା, ଯାହା ହେଲେ ବି ମୁଁ ବିଜେଡ଼ିକି ଯିବିନି, କାରଣ ମୋତେ ତିନିଥର ପିଟିଥିଲେ। ମୁଁ ଯେତେବେଳେ ଉତ୍କଳ ଭାରତରେ ଥିଲି, କମ୍ ଥର ଆପଣ ସେ କାଶୀପୁରରେ ମଧ୍ୟ ପିଟୁଥିଲେ।
ଗତ ଥର ଲାଇଭ୍ ଆପଣଙ୍କ ଫେସବୁକ୍ ଲାଇଭ୍ରେ ବି
ଦେଖିଛନ୍ତି ଆପଣ? ବାସ୍, ମୋତେ ଯିଏ ପିଟିଛି ମୁଁ ଯିବି ସେ ପାର୍ଟିକୁ, କସ୍ମିନ କାଳେ ଯିବିନି।
ଆପଣ ଡାକରା ଆସିଲା, ଆପଣ ତ ପ୍ରତ୍ୟାଖ୍ୟାନ କରୁଛନ୍ତି।
ପୁରା।
ସେ ତ ଖାରବେଳ ସ୍ୱାଇଁ ସେଠି ଶ୍ରୀକାନ୍ତ ଜେନା ଲଢ଼ୁଛନ୍ତି ବାଲେଶ୍ୱରରେ।
ମୋତେ ବଡ଼ ହସ ମାଡ଼ୁଛି। ମୁଁ ଏଇ ଦେଖୁଥିଲି କି କିଛି ଦିନ ତଳେ ଦେଖାଉଥିଲା ଯେ ଓଡ଼ିଶାରେ କଂଗ୍ରେସ ଦଳ 6% ଭୋଟ ପାଇବ। ମାନେ ମୁଁ ତ ସେଠି ବାଲେଶ୍ୱରରେ, ମୁଁ ଏଠି ରହୁଛି, ମୁଁ ସରପଞ୍ଚ ଭଳିଆ ଘର ଘର ବୁଲୁଛି। ବର୍ତ୍ତମାନ ଶ୍ରୀକାନ୍ତ ଜେନା କେଉଁଠି ଅଛନ୍ତି ବି ବାଲେଶ୍ୱର ଲୋକ ଜାଣିନାହାନ୍ତି। ସେ କ'ଣ ମଝିରେ କଂଗ୍ରେସରେ ଥିଲେ, ଫେର କ'ଣ କଂଗ୍ରେସରୁ ପଳେଇଥିଲେ, ଫେର କ'ଣ ଆସିଛନ୍ତି, ମୁଁ କିଛି ବୁଝି ବି ପାରୁନି। କାହିଁକି ଥିଲେ, କାହିଁକି ପଳେଇଥିଲେ, ମୁଁ କାହିଁକି ଥିଲେ, କେଉଁଠି ପଳେଇଥିଲେ, ତେଣୁ ତାଙ୍କର କ'ଣ ସ୍ଥିତି ମୁଁ କିଛି ଜାଣିନି। ତା ପୂର୍ବରୁ ସେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ସେଠି ହୋର୍ଡ଼ିଂ ଲଗେଇଥିଲେ ବାଲେଶ୍ୱର ସାରା, ସିଏ ବି ବର୍ତ୍ତମାନ କ'ଣ କୁଆଡ଼େ ଗଲେ ତା ବି ମୁଁ ବୁଝିପାରୁନି। ତାମାନେ କଂଗ୍ରେସ ଦଳ ଖାଲି ହାୱାରେ ଉଡ଼ୁଛି।
ମୋର ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣଙ୍କର ନେତା ପ୍ରତାପ ଷଡ଼ଙ୍ଗୀ ସେଠି ଏମପି ପାଇଁ ପ୍ରଚାର କରୁଛନ୍ତି, ସବୁ ନିର୍ବାଚନ ମଣ୍ଡଳୀ ବୁଲିଲେଣି, ଆପଣ ଭାବୁଛନ୍ତି, ଆପଣ ତ ପ୍ରସ୍ତାବ ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ରାଜି ହେବେ ଯେ ବିଧାନସଭାକୁ ଆସିବେ ଆପଣଙ୍କୁ?
ଆଜ୍ଞା, ରାଜି ହେବା ନ ହେବା ନୁହେଁ। ମୁଁ କହିବି ଆମେରିକା ରାଷ୍ଟ୍ରପତି ହେବି, କ'ଣ ମୋତେ ଆମେରିକା ରାଷ୍ଟ୍ରପତି କରିଦିଆଯିବ? କଥା ହେଉଛି ପାର୍ଟି ଗୋଟେ ନିଷ୍ପତ୍ତି ନେବ। ପ୍ରତାପ ଷଡ଼ଙ୍ଗୀ ରାଜି ହେଲେ ନହେଲେ ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଆଉ ତାହେଲେ ତ ସମସ୍ତେ ତ ଜିତିଯାଆନ୍ତେ, ହାରୁଛନ୍ତି କାହିଁକି ଲୋକ? ତେଣୁକରି ସେମିତି ନୁହେଁ।
ଆପଣ ଯେତେବେଳେ ଗୋଟେ ପ୍ରସ୍ତାବ ଦେଇଛନ୍ତି,
ପାର୍ଟି, ମୁଁ ସେଇ କଥା କହୁଛି, ମୁଁ ପାର୍ଟିକୁ ପ୍ରସ୍ତାବ ଦେଇଛି, ପାର୍ଟି ତାର କ'ଣ ନିଷ୍ପତ୍ତି କରିବ କରୁ।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ମୁଁ କାହିଁକି ଆଶାବାଦୀ ହେବିନି? କାରଣ ପ୍ରତାପ ଷଡ଼ଙ୍ଗୀ ଆଗରୁ ନୀଳଗିରିର ଏମଏଲଏ ଥିଲେ, ଦି ଥର ଥିଲେ, ମୁଁ ତାଙ୍କୁ ନିଜେ ଜିତେଇଥିଲି। ଆଉ ତାଙ୍କର ବି ସେ ଯଦି ସେଠୁ ଜିତିଯିବେ, ତେଣୁ ସିଏ ବି ଜିତିବେ, ମୁଁ ବି ଜିତିବି, ଏଥିରେ କ'ଣ ଅସୁବିଧା ହେଲା? ମୁଁ କି ଖରାପ ପ୍ରସ୍ତାବ ଦେଇଛି ମୋତେ କହୁନାହାନ୍ତି। ଗତ ନିର୍ବାଚନରେ ଏଇ ଯେଉଁ ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ କି ଛତିଶଗଡ଼ ନିର୍ବାଚନରେ ଅନେକ ଏମପି ମାନଙ୍କୁ ଏମଏଲଏ ଟିକେଟ୍ ଦିଆହେଇନି, ସେଭଳି ଦିଆଯିବ। ଏଥିରେ କ'ଣ, ସିଏ ବି ଜିତିବେ, ମୁଁ ବି ଜିତିବି। ଆଉ ଯଦି ଆମର ଇଏ ଯଦି ପ୍ରତାପ ଭାଇ ଯଦି ଚାହାନ୍ତି, ଏଥର ତ ବିଜେପି ନିଶ୍ଚୟ ସରକାର କରିବ, ଏଇଟା ମନେ ରଖିଥାନ୍ତୁ। ଏଥର ବିଜେଡ଼ି, ଏ ଦେଖନ୍ତୁ, ମୁଁ ଆଗରୁ କହିଥିଲି, ପାଣ୍ଡିଆନ ପଳେଇଲେଣି ଓଡ଼ିଶା ଛାଡ଼ିକି, ବିଜେଡ଼ି ବାଲା ତାଙ୍କୁ ଏମିତି ପିଟିବେ ଯେ ସେଇଥିପାଇଁ ସେ ଭୟରେ ଆଗରୁ ପଳେଇ ଯାଇସାରିଲେଣି, ସେ ନାହାନ୍ତି ଓଡ଼ିଶାରେ। ମୁଁ ଆଗରୁ ବହୁତ ଆଗରୁ ଏ କଥା କହିଥିଲି, ଏବେ ସେ ନିଜେ ବି ପଳେଇଲେଣି ଆଜ୍ଞା। ଭାର୍ଚୁଆଲ, ତା ମାନେ ସେ ଏଠି ନାହାନ୍ତି, ଏଇଟା ମନେ ରଖନ୍ତୁ, କାରଣ ସେ ଜାଣିଛନ୍ତି ଏମିତି ମାଡ଼ ଖାଇବେ।
ଷ୍ଟାର ପ୍ରଚାରକରେ ତାଙ୍କ ନାଁ ଅଛି, ନବୀନ ପଟ୍ଟନାୟକ ତଳ 2 ନମ୍ବର ସିରିଏଲରେ ପାଣ୍ଡିଆନଙ୍କର ନାଁ ଅଛି।
ମୁଁ ମନା କରୁନି। ସେ ଆସିକି ମିଟିଂ କଲେ ଦେଖିବା, ସେ କାହିଁକି ଭାର୍ଚୁଆଲରେ କରୁଛନ୍ତି, ଆସିକି ଗୋଟେ ମିଟିଂ କରନ୍ତୁ ତ ଦେଖିବା କେମିତି ବିଜେଡ଼ି ବାଲା ତାଙ୍କୁ ପିଟିବେ, ଆପଣ ଦେଖିବେ। ବିଜେଡ଼ି ବାଲାଙ୍କର କହିବା କଥା, ଏତେ ଦିନ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ରହି କିଛି ହେଲାନି, ସେ କେଉଁଠୁ ଉଡ଼ି ଆସିଲା ହେଇଯିବ। ମୁଁ ଜାଣିଥିଲି ସେ ଆଉ ଓଡ଼ିଶା ଆସିବେନି, ମନେ ରଖିଥାନ୍ତୁ, କାରଣ ମାଡ଼ ଖାଇବେ।
କ୍ଷୁବ୍ଧ ନାହାନ୍ତି ଯଦି ପ୍ରାର୍ଥୀ ନ କଲେ ଆପଣଙ୍କୁ?
ନ କରିବ କାହିଁକି? କାରଣ ମୁଁ କ'ଣ ଭୁଲଟା କହିଲି ଆପଣ କହୁନାହାନ୍ତି, କାହିଁକି ନ କରିବ ପାର୍ଟି? ଏ ପର୍ଯ୍ୟନ୍ତ ନୀଳଗିରିରୁ କେହି ପ୍ରାର୍ଥୀ ହେଲେଣି କି? ତେଣୁ ପାର୍ଟି ତାଙ୍କୁ ନୀଳଗିରିରେ ଦେଉ, ମୁଁ ବାଲେଶ୍ୱରରୁ ଏମପି ଠିଆ ହେବି, ସେ ନୀଳଗିରିରୁ ଏମଏଲଏ ଠିଆ ହେବେ, ଆମେ ସିଏ ବି ଜିତିବେ, ମୁଁ ବି ଜିତିବି। ଏଥିରେ କ'ଣ ୟା ଦେହରେ ଭୁଲଟା କ'ଣ ହେଲା?
ଯଦି କୌଣସି କାରଣବଶତଃ ଆପଣ
ଯଦି କାହିଁକି, କ'ଣ ପାଇଁ ଯଦି ଏଟା ହୁଏ ତାହେଲେ ସେ ଏପର୍ଯ୍ୟନ୍ତ କାହିଁକି ଡିକ୍ଲେୟାର ହେଇନି, କାହିଁକି ଏମଏଲଏଟା? ତେଣୁ ଏଇଟା ହିଁ ହେବାକୁ ଯାଉଛି, ଏଇଟା ମନେ ରଖିଥାନ୍ତୁ।
କିନ୍ତୁ ଆପଣଙ୍କୁ ଯଦି ବିଧାନସଭା ଦିଆ, ଆପଣ ଲଢ଼ିବେ ନାହିଁ?
ମୁଁ ଆଜ୍ଞା ବିଧାନସଭା କେବେ ଲଢ଼ିଛି କି? ମୁଁ ପରା ହେଉଛି ଓଡ଼ିଶାର ଏକମାତ୍ର ଲୋକ ଯିଏକି 8 ଥର ମୁଁ ଲଢ଼ିଛି।
8 ଥର ଆଉ ଚାରି ଚାରିଟା ଲୋକସଭାରୁ ଲଢ଼ିଛି। କେଉଁଠି? ପ୍ରଥମେ କେନ୍ଦ୍ରାପଡ଼ାରୁ ଲଢ଼ିଥିଲି, ତାପରେ ବାଲେଶ୍ୱରରୁ ଲଢ଼ିଲି, ତାପରେ କଟକରୁ ଲଢ଼ିଥିଲି, ତାପରେ କନ୍ଧମାଳରୁ ମୋତେ ଥର ପଠେଇ ଦିଆହେଇଥିଲା। ମୋତେ କହୁନାହାନ୍ତି ଓଡ଼ିଶାରେ କିଏ ଅଛି ଯିଏକି ଚାରି ଚାରିଟା ଲୋକସଭା ନିର୍ବାଚନ ମଣ୍ଡଳୀ ଲଢ଼ିଛି? ଜଣଙ୍କ ନାଁ କହିଲେ। ମୁଁ ମେସେଜ ଦେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ସବୁଠାରୁ ଭଲ ଦଳ, ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ଶ୍ରେଷ୍ଠ ନେତା, କାରଣ ତାଙ୍କର ସବୁଠାରୁ ଭଲ ଗୁଣ ହେଲା ସାଧୁତା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଖାରବେଳ ସ୍ୱାଇଁ ଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିକୁ ନୂଆ ପ୍ରସ୍ତାବ ଦିଆଯାଇଛି। ହୁଏତ ପ୍ରାର୍ଥୀ ଆଡ଼ଜଷ୍ଟ ହେବ, ପରିବର୍ତ୍ତନ ନୁହଁ, ଆଡ଼ଜଷ୍ଟ ହେବ, ଯାହା ଖାରବେଳ ସ୍ୱାଇଁ କହିବା କଥା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଏମପି ସିଟ୍ ଖାରବେଳ ସ୍ୱାଇଁଙ୍କୁ ଦେବେ ଏବଂ ବିଧାନସଭା କ୍ଷେତ୍ରକୁ ସେ ପ୍ରସ୍ତାବ ଦେଇଛନ୍ତି, ପ୍ରତାପ ଷଡ଼ଙ୍ଗୀ ଆସନ୍ତୁ ଏବଂ ଲଢ଼ନ୍ତୁ, ବାସ୍ତବରେ ନୀଳଗିରିରୁ ଲଢ଼ନ୍ତୁ। ସେ ଯେହେତୁ ଆଗରୁ ଏମଏଲଏ ଥିଲେ, କିନ୍ତୁ କେତେ ଦୂର ଭାରତୀୟ ଜନତା ପାର୍ଟି ଏ କଥାକୁ ସ୍ୱୀକାର କରୁଛି ତାହା ତ ସମୟ କହିବ। କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ନାୟକ, NNS Odia.